ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ଆମେ SRM ଷ୍ଟୁଡ଼ିଓରେ ଅଛୁ, ଯେଉଁଥିରେ ଆମର ସାଉଣ୍ଡ ଇଞ୍ଜିନିୟର ତଥା ଜଣେ ଭଲ ସିଙ୍ଗର ସୌମ୍ୟରଞ୍ଜନ ମଲ୍ଲିକ ମୋ ସାଙ୍ଗରେ ଅଛନ୍ତି। ତାଙ୍କ ଷ୍ଟୁଡ଼ିଓରେ ମୁଁ ଅନେକ ଗୀତ କରିଛି, ଯେଉଁ ଗୀତ ଗୁଡ଼ିକ ଗାଇଛନ୍ତି ଓଡ଼ିଶାର ପ୍ରସିଦ୍ଧ ଗାୟକ ସବୁ ଆପଣ ଜାଣିଛନ୍ତି, ବିଜୟ ଜେନା ସାର୍ ଏବଂ ତାଙ୍କ ସହିତ ଗୁରୁ ପ୍ରଦୀପ କୁମାର ଦାସ, ଦୁଇ ଗୁରୁ ପ୍ରଦୀପ ସାର୍ ଗାଇଛନ୍ତି। ଏବେ ନବାଗତା କଣ୍ଠଶିଳ୍ପୀ ମଧ୍ୟ ସବୁ ଗୀତ ଗାଇସାରିଲେଣି, ଅନେକ ଗୀତ ଗାଇଛନ୍ତି, ସତ୍ୟନାରାୟଣ ପଣ୍ଡା। ମୁଁ ଦେଖିଛି ଯେ କିଛି ଗୀତ କଲାବେଳେ ତାଙ୍କର ଯେଉଁ କୋଅପରେସନ୍, ମ୍ୟୁଜିକ୍ ସେନ୍ସ ଏବଂ ତାଙ୍କର ବହୁତ ଜାଗାରେ ଷ୍ଟୁଡ଼ିଓରେ ମ୍ୟୁଜିକ୍ ସେନ୍ସ ନଥାଏ, ତେଣୁ ସେଇଟା ଗୋଟେ କୋଅପରେସନ୍ ପାଇଥିଲି। ଏବଂ ଜଣେ ସାଉଣ୍ଡ ଇଞ୍ଜିନିୟର ଭାବରେ ଗୋଟେ ଶୃଙ୍ଖଳିତ ଏବଂ ଭଦ୍ର, ଏ କଥା ମୁଁ ଅସ୍ୱୀକାର କରୁନାହିଁ, ଆପଣମାନେ ଆସିଲେ ଜାଣିବେ। ମୁଁ ଏତିକି ଖାଲି କହିବି, ଗୀତ କରିବାର କିଛି ବଡ଼ କଥା ନୁହେଁ। ଷ୍ଟୁଡ଼ିଓ ଅନେକ ହେଲାଣି କଟକ ଭୁବନେଶ୍ୱରରେ, କିନ୍ତୁ SRM ଷ୍ଟୁଡ଼ିଓର ଗୋଟେ ନିଆରା ପଦକ୍ଷେପ, ଯେଉଁ କାର୍ଯ୍ୟକ୍ରମ ମୁଁ ଅନୁଭବ କରିଥିବା କଥା ଆପଣଙ୍କ ପାଖରେ ଜଣାଉଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ SRM ଷ୍ଟୁଡ଼ିଓକୁ ଆସନ୍ତୁ ଏବଂ ନିଶ୍ଚିତ ଭାବରେ କାମ କରନ୍ତୁ, ତାର ମଜା ନିଅନ୍ତୁ। ଆଉ ଯଦି ଆପଣମାନେ କିଛି ନୂଆ ନୂଆ ଷ୍ଟୁଡ଼ିଓ ମେକିଂ ଦେଖିବାକୁ ଚାହୁଁଛନ୍ତି, ଏଇ ଚ୍ୟାନେଲକୁ ସତ୍ୟମ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ଲାଗେ ତାହେଲେ ଆପଣମାନେ, ମୁଁ କହିବି ସୌମ୍ୟବାବୁଙ୍କର ମତାମତ ଟିକେ ଦେବେ।
ଆମର ଷ୍ଟୁଡ଼ିଓରେ ତ ବହୁତ ସାରା ରେକର୍ଡ଼ିଂ ହୁଏ, କିନ୍ତୁ ଦିନେଶ ସାର୍ଙ୍କ କାମ ଯେବେ ଆସିଥାଏ କିଛି ୟୁନିକ୍ ଜିନିଷ ଶୁଣିବା ପାଇଁ ମିଳେ। ସାର୍ ସେ ପୁରୁଣା ରୀତି, ପୁରୁଣା ରିବାଜକୁ ବଜେଇ ରଖିଛନ୍ତି। କିଛି ଭଲ ଆମକୁ ଶୁଣିବା ପାଇଁ ସାର୍ ଦିଅନ୍ତି। ସଦାବେଳେ କିଛି ଭଲ ଶୁଣିବା ପାଇଁ ପ୍ରୟାସରେ ସଦାବେଳେ ସାର୍ ଚେଷ୍ଟିତ ଥାନ୍ତି। ଆଉ କ'ଣ କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି, ବୋଧହୁଏ ମୋତେ ଜାଣିନଥିବେ, କିନ୍ତୁ ସାର୍ଙ୍କୁ ସମସ୍ତେ ଓଡ଼ିଶାରେ ଘରେ ଘରେ ଜାଣିଥିବେ। ଆଉ ସାର୍ ମୋ ଷ୍ଟୁଡ଼ିଓରେ ପାଦ ଦେଇଛନ୍ତି, ମୋ ଭାଗ୍ୟ। ଆଉ ସାର୍ଙ୍କଠୁ ବି କିଛି ଶିଖିବା ପାଇଁ ମିଳୁଛି। ଆଉ ଆଶା କରେ ସାର୍ଙ୍କ କମ୍ପୋଜିସନ୍ ଆପଣ ସମସ୍ତଙ୍କୁ ଭଲ ଲାଗୁଥିବ। ଆଉ ସାର୍ଙ୍କ ଚ୍ୟାନେଲକୁ ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ। ନୂଆ ନୂଆ ଭିଡ଼ିଓ ବି ଏମିତି ଆସିବ। କିଛି ୟୁଜଫୁଲ୍ ଜିନିଷ ସାର୍ ସେୟାର କରୁଛନ୍ତି ଆମ ସହ।
ଯାହା ଆଜି ଷ୍ଟୁଡ଼ିଓ ମେକିଂରେ ବା ଷ୍ଟୁଡ଼ିଓ ଡବିଂରେ ଆମେ କିଛି ସମୟ କାଟିଲୁ ଅନ୍ତରଙ୍ଗ ମୁହୂର୍ତ୍ତରେ, ଆପଣମାନେ ଭଲ ଲାଗିବ। ଆପଣମାନେ ଷ୍ଟୁଡ଼ିଓରେ ଯେଉଁ ଧୁନ୍, ଯେଉଁ ଶବ୍ଦ ଆପଣମାନେ ଶୁଣିଲେ ସୌମ୍ୟଙ୍କ କଥା ମନେ ପକାଇବେ। ନମସ୍କାର।